ବଣାଇ ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହିତ ଏକ ବାଇକ୍ ଏବଂ ଉଭୟଙ୍କଠାରୁ 51 ଲିଟର ମହୁଲି ମଦ ଜବତ ହୋଇଛି। ସୂଚନା ଅନୁସାରେ, ବଣାଇ ଅବକାରୀ ବିଭାଗ ପକ୍ଷରୁ ତଲିତା ଓ ଅଲେଖପୁର ଗ୍ରାମରେ ଚୋରା ମଦ କାରବାର କରୁଥିବା ସମୟରେ ଅତର୍କିତ ଚଢ଼ାଉ କରି ଲଲିତା ଗ୍ରାମର ଦଶରଥୀ କିଷାନଙ୍କଠାରୁ 19 ଲିଟର, ଅଲେଖପୁର ଗ୍ରାମରୁ ଏକ ବାଇକ୍ ଯୋଗେ ଚୋରା ମଦ ଧରି ଆସୁଥିବା ବେଳେ ପ୍ରତାପ କୁମାର କିଷାନଙ୍କଠାରୁ 32 ଲିଟର ଦେଶୀ ମହୁଲି ମଦ ଜବତ ସହିତ ଏକ ବାଇକ୍ ଜବତ ହୋଇଛି। ଏହି ଚଢ଼ାଉରେ ବଣାଇ ଅବକାରୀ ବିଭାଗର ଅଧିକାରୀ ଭାବେ ଦାୟିତ୍ୱ ଥିବା ସଞ୍ଜୟ କୁମାର ଭୁକ୍ତା, ଏସ୍ଆଇ ରଶ୍ମି ଲାକ୍ରା, ବିମ୍ବାଧର ସାହୁ, ବିବେକାନନ୍ଦ ସୁତାର, ସ୍ୱୟଂ ସାହୁ ପ୍ରମୁଖ ଚଢ଼ାଉରେ ସାମିଲ ହୋଇଥିଲେ।
ମୁଁ ଅବକାରୀ ବିଭାଗର OIC ଚାର୍ଜରେ ଦାୟିତ୍ୱରେ ରହିଛି ବଣେଇ।
କେତେ ଜଣଙ୍କୁ ଆପଣ ଗିରଫ କରିଛନ୍ତି? ଆପଣ କ'ଣ କ'ଣ ସାମଗ୍ରୀ ଜବତ କରିଛନ୍ତି କୁହନ୍ତୁ।
ଗୋଟେ ବାଇକ୍, ଦୁଇ ଜଣ ଆରେଷ୍ଟ ହେଇଛନ୍ତି। ଟୋଟାଲ ମଦ ହେଉଛି 51 ଲିଟର ଧରାପଡ଼ିଛି।
ବଣାଇରୁ ହବିବ ଖାନଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।